ଜଟଣୀରେ ପୁଣି ହତ୍ୟାକାଣ୍ଡ। ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶି ବୃଦ୍ଧାଙ୍କୁ ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଗତକାଲି ରାତିରେ ଜଟଣୀ ଥାନା ଅନ୍ତର୍ଗତ ଉପରବସ୍ତ ଗ୍ରାମରେ ଘଟିଛି ଏପରି ହତ୍ୟାକାଣ୍ଡ। ବୃଦ୍ଧା ଜଣକ ଘରେ ଏକୁଟିଆ ଥିବାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଘରେ ପଶିଥିଲେ। ଆଉ ଦୁର୍ବୃତ୍ତମାନେ କୌଣସି ଧାରୁଆ ଅସ୍ତ୍ରରେ ବୃଦ୍ଧାଙ୍କୁ ଆକ୍ରମଣ କରି ହତ୍ୟା କରିବା ସହିତ ଲୁଟପାଟ କରିଥିବା ସୂଚନା ମିଳିଛି। ମୃତ ବୃଦ୍ଧା ହେଉଛନ୍ତି ଶାନ୍ତିଲତା ପ୍ରଧାନ।
ମୁଁ ଆସିଲା ଆସିକୁ ଗେଟ୍ ଖୋଲିକି ଘରକୁ ଗଲି। ଗଲା ଆସିକୁ ଗେଟ୍ ବାଡ଼େଇଲା ଆସିକୁ ଗେଟ୍ ଖୋଲିଲାନି। ମୁଁ କହିଲି ଭିତରେ ଭାଉଜ ଦେଇ ଦେଇଥିବେ। ତାପରେ ଗେଟ୍ ମୁଁ ଯେତେବେଳେ ଜୋର ବାଡ଼େଇ ବାଡ଼େଇ କଲା ସବୁ ଗେଟ୍ ଟିକେ ଫାଙ୍କ ଆସିଗଲା। ମୁଁ କହିଲି ଗେଟ୍ ଦେଇନାହାନ୍ତି, ସେଥିପାଇଁ ଯେତେବେଳେ ଖୋଲିଦେଲା ସବୁ ଭାଉଜ ପୁରା ସିରିୟସ୍ ହେଇ ପୁରା ପଡ଼ିଛନ୍ତି, ବ୍ଲଡ଼ ହେରିକା ସବୁ ହେଇକି।
କେମିତି, କୋଉଠି ଆଘାତ ଲାଗିଛି ଦେଖିଲେ?
ତାଙ୍କର ଏଠି ଲାଗିଛି, ଗୋଟେ ଏପଟେ ଲାଗିଛି, ମୁଣ୍ଡକୁ ଆଣିଛନ୍ତି।
କୋଉଠି?
ସେଇଟା ମୁଁ ଏତେ ମୁଣ୍ଡଟା ହାଣା, ଏଇଟା ମାନେ ମାଂସଟା ଦେଖାଯାଉଛି, ମାନେ କର ସାଇଡ୍, ମାନେ କାନ ସବୁ ଖୋଲା ହେଇକି ଛିନଛତର ହେଇଯାଇଛି, ମାନେ କିଛି ଆଉ ନାହିଁ। କାନ ଫୁଲ ବି ସବୁ ଖୋଲିକି ଛିଣ୍ଡିକି ଦେଇଛନ୍ତି, ଭିଡ଼ିକି ବି ନେଇଯାଇଛନ୍ତି, ମାନେ ପଡ଼ିଛି ସେଠି ବି, ସେଇଟା ପଡ଼ିଛି, କାନ ଛିଣ୍ଡି ଯାଇଛି, ଆମେ ଏତେ ଦେଖିନୁ ମାନେ।
ଘଟଣା ଆମେ ଏମିତି ସବୁଦିନ ଛାଡ଼ିବାକୁ ଆସୁ। କାଲି ଆସିଲା ବେଳକୁ ତ ଏଇଠୁ ଆମେ ଡାକି ଡାକି ଗଲୁ। ସେ ନ ଶୁଣିବା ପରେ ଆମେ ସେଠୁ ଯାଇକିରି ଡାକି, ସେ ଶୁଣିଲେନି। ଆମେ ସେଠୁ ତାଙ୍କୁ ସେଠୁ ପଠେଇଲୁ। ପଠେଇକି ସେ ଯାଇକି କବାଟ ଏମିତି ବାଡ଼େଇଲେ, ସେ ଆଉ ଶୁଣିଲେନି। ନ ଶୁଣିଲେ ଆମେ ସେଠୁ ତାଟିଟା ବାନ୍ଧି ଦେଇଥିଲୁ। ବାନ୍ଧି ଆମେ ପୂଜା ପକେଇକି ଦେଖିଲା ବେଳକୁ ସେ ଏମିତି ତ ଅବସ୍ଥା।
ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଭୁବନେଶ୍ୱର ଏମ୍ସକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।